ଆମେ ତ ଏଇଟା ଭାବୁଛୁ ଯେ ଓଡ଼ିଶା ଲୋକମାନେ ଖୁସି ହେବା କଥା ଯେ ଆମ ମୁଖ୍ୟମନ୍ତ୍ରୀ ଯିଏ ଲୋକଙ୍କର ମୁଖ୍ୟମନ୍ତ୍ରୀ ଥିଲେ ବୋଲି ଗୋଟେ ବହୁତ ଜୋରରେ ପ୍ରଚାର କରାହେଲା, ଏବେ ସେ ଲୋକଙ୍କ ମୁଖ୍ୟମନ୍ତ୍ରୀରୁ ଅପଗ୍ରେଡ଼େସନ୍ ହେଇଛନ୍ତି। ଅପଗ୍ରେଡ଼େସନ୍ ହେଇକି ଏବେ ଯାହା ଅନ୍ୟ ରାଜ୍ୟରେ ଯେମିତି ମୁଖ୍ୟମନ୍ତ୍ରୀମାନେ ଜୀବନଯାପନ କରୁଛନ୍ତି, ସେମାନେ ସେଇ ଧାରାକୁ ଧରୁଛନ୍ତି। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଯେ ଏ କଥା ମୁଁ ପ୍ରାୟ 2-3 ଦିନ ତଳୁ ଦେଖୁଛି ଯେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ଏଇ ବିଷୟରେ ଉତ୍ଥାନ କରୁଛନ୍ତି ତାଙ୍କର ଗୋଟେ ସୋସିଆଲ ମିଡ଼ିଆ ଚ୍ୟାନେଲରେ। ତ କଥା ହେଉଛି ଯେ ରୁବେନ ବାନାର୍ଜୀଙ୍କ ଭଳିଆ ପୋଖତ ବରିଷ୍ଠ ସାମ୍ବାଦିକ ଯେତେବେଳେ କଥା କହୁଛନ୍ତି, ସିଏ ଆଉ ଉଡ଼ା କଥା କହୁନଥିବେ। ସିଏ କୌଣସି ଦଳର କର୍ମୀ ହିସାବରେ କିମ୍ବା ଟ୍ରୋଲର ହିସାବରେ କିମ୍ବା ଆକ୍ଷେପ କରିକି କହୁନଥିବେ। ସେ ନିଶ୍ଚୟ ତା ବାବଦରେ ତଥ୍ୟ ଆଣୁଥିବେ, କାହିଁକିନା ସେ ଦିଲ୍ଲୀରେ ଆଗରୁ ବହୁତ ବର୍ଷ ଧରି କାମ କରିଛନ୍ତି। ତେଣୁ ଏଇ ବାବଦରେ ଯେ ତଥ୍ୟ ସଂଗ୍ରହ କରିବା ତାଙ୍କର ବାଁ ହାତର ଖେଳ ହୋଇଥିବ। ସେଥିପାଇଁ ସେ ନିର୍ଭୀକ ଭାବରେ, ଦୃଢ଼ ଭାବରେ ଏ କଥାକୁ କହୁଛନ୍ତି। ତାଙ୍କ ପାଖରେ ନିଶ୍ଚୟ ତଥ୍ୟ ଥିବ। ତେବେ କଥା ହେଉଛି ଯେ ଯେତେବେଳେ ଏ ପ୍ରସଙ୍ଗ ଆସୁଛି, ଆଲୋଚନା ହେଉଛି, ଏବେ ଆଲୋଚନା ବି ହେଲାଣି, ଯେଉଁଟାକି ଆମର ମେନ୍ ଷ୍ଟ୍ରିମ୍ ମିଡ଼ିଆରୁ କିନ୍ତୁ ଏଇଟା ଗାୟବ ଅଛି। ମୁଁ ଧନ୍ୟବାଦ ଦେବି ଆମର ଡିଜିଟାଲ ମିଡ଼ିଆର ଭାଇମାନଙ୍କୁ, ଯେଉଁମାନେ କି ଏ ପ୍ରସଙ୍ଗକୁ ଉତ୍ଥାପନ କରୁଛନ୍ତି। ତେବେ କହିବାକୁ ପଡ଼ିବ ଯେ ଏ ବାବଦରେ 4-5 ଦିନ ହେଇଗଲାଣି ନା 2-3 ଦିନ ହେଇଗଲାଣି, ତ ସରକାରଙ୍କ ତରଫରୁ କିମ୍ବା ଶାସକ ଦଳ ତରଫରୁ ୟାର କୌଣସି ଖଣ୍ଡନ ହେଇନି ଏପର୍ଯ୍ୟନ୍ତ। ଯେତେବେଳେ ବିଗତ ସରକାରରେ ଏମାନଙ୍କର ଗୋଟେ ମୁଖ୍ୟ ଷ୍ଟୋରି ଥିଲା, ପ୍ରାୟତଃ ଆପଣ ଦେଖିବେ 24 ଘଣ୍ଟାରୁ ବୋଧେ 22 ଘଣ୍ଟା ଏ ବାବଦରେ ଆଲୋଚନା ହେଉଥିଲା, ଅନେକ ତଥ୍ୟ ନ୍ୟୁଜ୍ ପେପରରେ ଦେଖା ହେଉଥିଲା, ଅନେକ ତଥ୍ୟ ଉପରେ ଷ୍ଟୋରି ହେଉଥିଲା, ସାଙ୍ଗେ ସାଙ୍ଗେ ଡାଟା ମିଳିଯାଉଥିଲା, ଯାଇକି କୋଶ୍ଚିନ୍ ପଚାରୁଥିଲେ, ସବୁ କରୁଥିଲେ। କିନ୍ତୁ କଥା ହେଉଛି କ'ଣ, ଏପର୍ଯ୍ୟନ୍ତ କେହି ସେ ବାବଦରେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ହୁଅନ୍ତୁ କିମ୍ବା ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ହୁଅନ୍ତୁ, କେହି ପଚାରୁନାହାନ୍ତି। କୌଣସି ଗଣମାଧ୍ୟମ, ବଡ଼ ଗଣମାଧ୍ୟମ କଥା ମୁଁ କହୁଛି, ଡିଜିଟାଲ ଗଣମାଧ୍ୟମ ଭାଇମାନେ ତ ଏଟାକୁ ଉତ୍ଥାପନ କରୁଛନ୍ତି। ଆଜି ପ୍ରେସ୍ ଫ୍ରିଡ଼ମ୍ ଦିବସରେ ଆପଣ ଦେଖନ୍ତୁ ଫରକ, ଯେଉଁ ଗଣମାଧ୍ୟମରେ ଯେଉଁମାନେ ସାମନ୍ତବାଦ, ମାନେ ସାମନ୍ତବାଦ ଜାହିର କରୁଛନ୍ତି, ସେମାନଙ୍କର ଆକ୍ଟିଭିଟି ଦେଖନ୍ତୁ, ଆଉ ଆମର ଡିଜିଟାଲ ମିଡ଼ିଆ, ଯାହାକୁ ଆମେ ଆଜି ନୂଆ ନାଁ ଦେଲୁ ଗଛ ମୂଳ ସାମ୍ବାଦିକତା, ସେମାନଙ୍କର କାର୍ଯ୍ୟଧାରା ଦେଖନ୍ତୁ, କୌଣସି ଜିନିଷ ରହୁନି। ଆଉ ସେଇମାନେ ହିଁ ଏଇ ବାବଦରେ ଉଠାଉଛନ୍ତି। ତ ମୁଖ୍ୟମନ୍ତ୍ରୀ ଏ ବାବଦରେ ଗୋଟେ ସ୍ପଷ୍ଟୀକରଣ ନିହାତି ଦେବା କଥା, କାହିଁକିନା ଲୋକଙ୍କ ପଇସା, ଲୋକଙ୍କର ଟ୍ୟାକ୍ସର ପଇସା, ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ କାର୍ଯ୍ୟଧାରାକୁ ଲୋକମାନେ ଅନୁଶୀଳନ କରିବେ। ତେଣୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ସରକାରଙ୍କର ପ୍ରତିନିଧି ହୁଅନ୍ତୁ କିମ୍ବା ଦଳ ହେଉ, କେହି ବି ଏ ବାବଦରେ ମତ ରଖିବା ଉଚିତ, ଲୋକମାନଙ୍କ ସାମ୍ନାରେ ସତ କଥା ଆସିବା ଉଚିତ।
ସାର୍, ଏଥିରେ ରାଜ୍ୟରୁ ରାଜସ୍ୱ ବହୁତ ଖର୍ଚ୍ଚ ହେଉଛି। ଯଦି ଆମେ ପ୍ରାଇଭେଟ ଜେଟ୍ କଥା କହିବା, ତାକୁ ଅଣାଯାଇଛି ଏବଂ ସିଏ ଗୋଟେ ରାତି ପାଇଁ 5ରୁ 6 ଲକ୍ଷ ଟଙ୍କା ଦେଇ ରହିବା, ଏଇଟା ଗୋଟେ ଶୋଭା ପାଉଛି? ଗୋଟେ ସାଧାରଣ ଲୋକ ସେ କହୁଛନ୍ତି ମୁଁ ଲୋକଙ୍କ ଭଳିଆ ମୁଖ୍ୟମନ୍ତ୍ରୀ, ଏଇଟା ଶୋଭା ପାଉଛି ତାଙ୍କୁ?
ଦେଖନ୍ତୁ, ଶୋଭା ପାଉଛି ଯିଏ ଖର୍ଚ୍ଚ କରୁଛି ସେମାନଙ୍କୁ ଚିନ୍ତା କରିବା କଥା, କାରଣ ସେମାନେ ଏ ବାବଦରେ ନେରେଟିଭ୍ ତିଆରି କରିକି ଶାସନକୁ ଆସିଛନ୍ତି। ଯେତେବେଳେ ପୂର୍ବ ସରକାରରେ ର ନେତାମାନେ ଯେତେବେଳେ ଫ୍ଲାଇଟ୍ ଧରିକି ଉଡ଼ୁଥିଲେ ଜିଲ୍ଲାକୁ ଜିଲ୍ଲା, ସେତେବେଳେ ସେମାନେ ଏଇଟାକୁ ମୁଖ୍ୟ ବିଷୟବସ୍ତୁ କରିଥିଲେ ନିର୍ବାଚନରେ। ଗତ ନିର୍ବାଚନରେ ମୁଖ୍ୟ ବିଷୟବସ୍ତୁ ଏଇଟା ହିଁ ଥିଲା ଯେ ବିଳାସ ଜୀବନଯାପନ କରୁଛନ୍ତି ଦଳୀୟ ନେତାମାନେ, ଫ୍ଲାଇଟ୍ ଧରିକି ଜିଲ୍ଲାକୁ ଜିଲ୍ଲା ଯାଉଛନ୍ତି, ଭୁବନେଶ୍ୱରରୁ କଟକ ଯାଉଛନ୍ତି ଫ୍ଲାଇଟ୍ ନେଇକି, ହେଲିକପ୍ଟର ନେଇକି, ଏସବୁ ଚାଲୁଥିଲା। ଏଇଟା ହିଁ ମୁଖ୍ୟ ନେରେଟିଭ୍ ଥିଲା, ତା ସାଙ୍ଗରେ ଅସ୍ମିତା ଯୋଡ଼ା ହେଲା। ଏବେ ତ ସେଇ ସମାନ ଜିନିଷ ଚାଲିଛି। ତେଣୁ ରାଜସ୍ୱ ଆଉ କ'ଣ କି, ଆମ ଜନସାଧାରଣଙ୍କର ଟ୍ୟାକ୍ସ ପଇସା ହେଉଛି ରାଜସ୍ୱ। ଆଉ ରାଜସ୍ୱ କେଉଁଠି ମାଟି ତଳୁ ଖୋଳିକି ବାହାର କରୁନାହାନ୍ତି। ତେଣୁ ସାଧାରଣ ଲୋକ ଏଇଟାର ପ୍ରଶ୍ନ କରିବେ, କରିବା ଉଚିତ ମଧ୍ୟ, ଆଉ ବ୍ୟାପକ ଭାବରେ ୟା ଉପରେ ପ୍ରଶ୍ନ ହେବ। ଏବେ ଖାଲି ତା ତଥ୍ୟ ଟିକେ ଆସିବା ପାଇଁ ଅପେକ୍ଷା କରାହେଇଛି। ତଥ୍ୟ ସବୁ ଆସିଗଲା ପରେ ୟା ଉପରେ ନିଶ୍ଚୟ ସରକାରଙ୍କୁ ପ୍ରଶ୍ନ ପଚରା ହେବ, ଆଉ ସରକାର ତା ପାଇଁ ଉତ୍ତର ଦେବା ପାଇଁ ବାଧ୍ୟ ହେବେ।
ଜଣେ ସାମ୍ବାଦିକ ଏପରି କହିବା ପଛରେ ବ୍ୟକ୍ତିଗତ ଆକ୍ରୋଶ ନାହିଁ ତ? କାରଣ ସେ ପୂର୍ବ ସରକାରକୁ ମଧ୍ୟ ବେଶ ସମାଲୋଚନା କରିଥିଲେ।
ଦେଖନ୍ତୁ, ଯେତେବେଳେ ଗତ ସରକାରରେ, ନବୀନ ପଟ୍ଟନାୟକଙ୍କ ସରକାର ବେଳେ ଯେତେବେଳେ ରୁବେନ ବାନାର୍ଜୀ ନବୀନ ସରକାରଙ୍କ ବିରୁଦ୍ଧରେ କଥା କହୁଥିଲେ, ସେତେବେଳେ ଆମେ ତାଙ୍କୁ ମାନେ ଜେନେରାଲି ପରସେପସନ୍ ହେଉଥିଲା ଯେ ଇଏ ବୋଧେ ବିଜେପି ଦଳୀୟ ସମର୍ଥକ ସାମ୍ବାଦିକ ବୋଲି କହୁଥିଲେ। କିନ୍ତୁ ଏବେ ସେ ଯେତେବେଳେ ଏଇ ସରକାରଙ୍କ ବିରୁଦ୍ଧରେ କହୁଛନ୍ତି, ସେତେବେଳେ ଓଭିୟସଲି ଶାସକ ଦଳ ନିଶ୍ଚୟ ତାଙ୍କୁ ଗୋଟେ ବିରୋଧୀ ଦଳର ସାମ୍ବାଦିକ ବୋଲି କହିବେ, କିନ୍ତୁ ନା, ଗୋଟେ ସାମ୍ବାଦିକର ଦାୟିତ୍ୱ ହିସାବରେ ସେ ତାକୁ ଆଣିଛନ୍ତି। ଧନ୍ୟବାଦ ତ କମ୍ ସେ କମ୍ ଦେବା ଯେ ସେ ଯେକୌଣସି ସରକାର ଆସିଲେ ବି ସେ ସରକାରଙ୍କର ବିରୁଦ୍ଧରେ କହୁଛନ୍ତି। ସରକାରଙ୍କର ବିରୁଦ୍ଧରେ ମାନେ ଇଣ୍ଟେନ୍ସନାଲି ବିରୁଦ୍ଧରେ କହୁନାହାନ୍ତି। ସରକାର ଯେଉଁ ବିରୁଦ୍ଧାତ୍ମକ କାମ କରୁଛନ୍ତି, ଯାହା ସମାଜର ବିରୋଧାତ୍ମକ କାମ କରୁଛନ୍ତି, ତାକୁ ହିଁ ଲୋକଲୋଚନକୁ ଆଣି କହୁଛନ୍ତି। ତେଣୁ ଧନ୍ୟବାଦ ଦେବାକୁ ପଡ଼ିବ ରୁବେନ ବାନାର୍ଜୀଙ୍କୁ।
ନବୀନ ପଟ୍ଟନାୟକଙ୍କୁ ନେଇ ଯେତେବେଳେ ଗୋଟେ ବହି ଛାପିଥିଲେ, ସେତେବେଳେ ଗଣମାଧ୍ୟମରେ 10-15 ଦିନ ଧୁଆନ୍ଧାର ଭାବେ ବାଜିଥିଲା। କିନ୍ତୁ ଏଇ ଗୋଟେ ବଡ଼ ସମସ୍ୟା, ବଡ଼ ମୁଦ୍ଦା ଆଣିଲେ, କିନ୍ତୁ ଆକୁ କେହି ଦେଖାଉନାହାନ୍ତି।
ଦେଖନ୍ତୁ, ସେଇ କଥା ତ ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଯେ ଯେଉଁମାନେ ଏବେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ବୋଲି ନିଜକୁ ଦାବି କରୁଛନ୍ତି, ସେମାନେ ଅନୁଶୀଳନ କରିବା କଥା। ଆଜି ପ୍ରେସ୍ ଫ୍ରିଡ଼ମ୍ ଡେରେ ସେମାନେ ନିଜକୁ ଅନୁଶୀଳନ କରିବା କଥା ଯେ ଆମେ କ'ଣ କରୁଛୁ, ଆମେ ସମାଜକୁ କି ବାର୍ତ୍ତା ଦେଉଛୁ। ସେଥିପାଇଁ ମୁଁ କହିଲି ଯେ ମୁଁ ଧନ୍ୟବାଦ ଦେଉଛି, ଅନ୍ତରରୁ ଧନ୍ୟବାଦ ଦେଉଛି ଡିଜିଟାଲ ଭାଇମାନଙ୍କୁ, ଡିଜିଟାଲ ମିଡ଼ିଆରେ କାମ କରୁଥିବା ଭାଇମାନଙ୍କୁ, ଯେଉଁମାନେ ଏ ପ୍ରସଙ୍ଗକୁ ଆଜି ଉତ୍ଥାପନ କରିବା ପାଇଁ ସାହସ କରୁଛନ୍ତି। ଆଉ ଏ ପ୍ରସଙ୍ଗ ନିଶ୍ଚୟ ଜନସାଧାରଣଙ୍କ ଭିତରେ ଯିବ, କାହିଁକିନା ଏବେ ତ ଭ୍ୟୁଅରସିପ୍ କହିଲେ ଆପଣଙ୍କ ଡିଜିଟାଲ ମିଡ଼ିଆ। ଆପଣ ଆଜି ଦିନରେ ଚିନ୍ତା କରନ୍ତୁ, ଯାହା ଏବେ ମିଡ଼ିଆର ଫ୍ରିଡ଼ମ୍ର ଷ୍ଟାଟସ୍ ଅଛି ଆମ ଦେଶରେ, ଆମ ରାଜ୍ୟରେ, ଦେଶରେ, ଯଦି ଡିଜିଟାଲ ମିଡ଼ିଆ, ସୋସିଆଲ ମିଡ଼ିଆ ନଥାନ୍ତା, ଆପଣ ଅନୁମାନ କରନ୍ତୁ ଏବେ ସମାଜର ଅବସ୍ଥା କ'ଣ ହେଇଥାନ୍ତା। ତେଣୁ ସ୍ୱାଭାବିକ ଜିନିଷ, ସରକାରଙ୍କ ପ୍ରଶ୍ନ ଉଠିବ।